ଜୀବନଯାପନ କରୁଥିବା ବ୍ୟକ୍ତି ମଧ୍ୟ ଅନେକ ଭାବନ୍ତି ଆଉ ପରିବର୍ତ୍ତନ ମୋର ଜୀବନରେ ନାହିଁ, ମୋର ଜୀବନର ବେଶୀ ଦିନ ନୁହଁ, ଆଉ ବଞ୍ଚିବାର ବି ମୋତେ କାହିଁ ବାଟ ଦେଖାଯାଉନି। ଏବେ ଏଭଳି ବି ବ୍ୟକ୍ତି ବିଶେଷ ଥାଆନ୍ତି, କେବଳ ଏଇ ସ୍ଥାନ, ଏଇ ଠାକୁର, ଏଇ ଚକ୍ରଙ୍କ ପାଖରେ ସେ ପରିବର୍ତ୍ତନ ହେଇଥାନ୍ତି। କେତେବେଳେ? ଧ୍ୱଜା ପରିବର୍ତ୍ତନ ସମୟରେ, ଯେଉଁ ସମୟ ବର୍ତ୍ତମାନ ଚାଲୁଛି, ବର୍ତ୍ତମାନ ଯେଉଁ ସମୟରେ ଆପଣ ଅଛନ୍ତି, କାରଣ ମୁହୂର୍ତ୍ତକ ମୁହୂର୍ତ୍ତକ ଦଣ୍ଡେ ଦଣ୍ଡରେ ସମୟ ପରିବର୍ତ୍ତନ ହୁଏ, କଥା ପରିବର୍ତ୍ତନ ହୁଏ, ଗ୍ରହ ପରିବର୍ତ୍ତନ ହୁଏ, ଭାଗ୍ୟ ପରିବର୍ତ୍ତନ ହୁଏ। ପରିବର୍ତ୍ତନର ଧାରା ସମସ୍ତେ ରଖିଥାନ୍ତି, କିନ୍ତୁ ମହାପ୍ରଭୁ ଯେତେବେଳେ ପରିବର୍ତ୍ତନ ତାଙ୍କର କରନ୍ତି, ସମଗ୍ର ସୃଷ୍ଟିର ପରିବର୍ତ୍ତନ ପାଇଁ ପତିତପାବନ ବାନାର ପରିବର୍ତ୍ତନ। ଅକ୍ଷୟ ଦଣ୍ଡ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେତେବେଳେ ଚୁନରା ସେବକ ତାଙ୍କର ଅତି ସଯତ୍ନ ଶ୍ରଦ୍ଧାର ସହିତ ପ୍ରଭୁଙ୍କର ସ୍ୱରୂପ ପତିତପାବନ ବାନାକୁ ଉଲାଗି କରିବେ, ସେତେବେଳେ ଦେଖନ୍ତୁ ଭକ୍ତମାନଙ୍କର କେହି ତାଙ୍କୁ କହିନାହାନ୍ତି ଏ ଭାବରେ ଉବୁଟୁବୁ ହେବା ପାଇଁ। କେହି କୁହନ୍ତିନି। ଭଗବାନଙ୍କ ପାଖକୁ ଦେଖିବେ କେହି ଡାକନ୍ତିନି କାହାକୁ। ଆପଣ ଯେବେ ଡାକିବେ, ଯାହାକୁ ଡାକିବେ ସେ ହୁଏତ ମନା କରିପାରେ, କାରଣ ତାକୁ ଡକରା ନଥିବ। ତେଣୁ ଯାହା ଭଗବାନଙ୍କ ଦ୍ୱାରା ହେଇଯାଏ, ଏ ଶରୀର ଯାହା କିଛି କ୍ରିୟା କରିଥାଏ, କିଛି ମନ୍ତ୍ର କରିଥାଉ, କିଛି ତାଳି ଟିକେ ଦେଇଥାଉ, କିଛି ପ୍ରଣାମ କରିଥାଉ, କିଛି ହାତ ଟେକିଥାଉ, କିଛି ହରିବୋଲ ଦେଇଥାଉ, କିଛି ଜୟ ଜୟକାର କରିଥାଉ, କିଛି ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରିଥାଉ, ଯାହା ବି କିଛି କରୁଥାଉ, ତାର ଫଳପ୍ରଦ ଆପଣଙ୍କର ନିଶ୍ଚିତ ଭାବରେ ରହିଯାଇଥିବ। ଆଜି ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ତାର ଅଗ୍ରଭାଗକୁ ବାନ୍ଧିବା ପାଇଁ ଚେଷ୍ଟା କରି ବାନ୍ଧୁଛନ୍ତି ଚୁନରା ସେବକ। ଆଜି ଦୁଇଥର ଆପଣ ନୀଳଚକ୍ରଙ୍କର ଦର୍ଶନ କରିବେ। ବର୍ତ୍ତମାନ ନୀଳଚକ୍ରର ଦର୍ଶନ କଲେ ଧ୍ୱଜା ବନ୍ଧା ସମୟରେ, ଆଉ ଗୋଟେ ଥର ଦର୍ଶନ କରିବେ ମହାଦୀପ ଉଠିବା ସମୟରେ। ତେଣୁ ଆଜି ଏକାଦଶୀ ଯେହେତୁ, ଏ ପବିତ୍ର ଏକାଦଶୀରେ ଭକ୍ତ ଆଗନ୍ତୁକ ମାନଙ୍କର ସିଂହଦ୍ୱାର ସମ୍ମୁଖର ପରିପୂର୍ଣ୍ଣତା ଦେଖନ୍ତୁ କେତେ। ଏଇ ଦୃଶ୍ୟକୁ ଦେଖିଦିଅନ୍ତୁ, ଏ ଦୃଶ୍ୟ କୋଉଠି ଦେଖିବାକୁ ପାଇବେ ନାହିଁ। ଏ ଦୃଶ୍ୟ ସେଇ ଲୋକ ଦୀପଟିଏ ଜାଳି ମା କାନ୍ଦୁଥିଲେ, ଆପଣ ଦେଖୁଥିଲେ। ଯେଉଁ ଦୀପକୁ ସେ ମାଙ୍କୁ ଦେଲେ, ସେଇ ମା ପ୍ରଥମେ ଦୀପଟିଏ ଜାଳିକି କୋଉଭଳି ଭାବରେ ତାଙ୍କର ଆଖିର ଲୁହରେ ସାରା ଶରୀର ଭିଜି ଯାଉଥିଲା।